ପଞ୍ଚୁକ ଫଞ୍ଚୁକ କିଛି ନାହିଁ, ଖାଲି ଟୋକି ଦେଖିବ।
Hi friends, welcome to my blog ଚ୍ୟାନେଲକୁ। ଟାଇମ୍ ତ ହେଲାଣି 5ଟା। ମୁଁ ଏବେ ଉଠିଲି। ଆଜି ହେଉଛି ପଞ୍ଚୁକ। ଆଉ ପଞ୍ଚୁକରେ ସକାଳୁ ସକାଳୁ ଉଠି ଗାଧୋଇବାକୁ ଯାଆନ୍ତି। ମୁଁ ବି ଉଠିଛି। ଚାଲନ୍ତୁ ଗାଧୋଇ ଯିବା। ମୁଁ ଆପଣଙ୍କୁ ଦେଖୁଛି ଆଗକୁ କ'ଣ ହେଉଛି। 5ଟା ଟାଇମ୍ ହେଇଛି। ରାତି ପାଇଁ ଭଲ ଭାବରେ ଟିକେ ଟିକେ ପାଇଛି। ଦେଖନ୍ତୁ, ମୁଁ ଦେଖାଉଛି ମୋର ଆଗଟା। ରାତି ପାଇନି। ଗାଧୋଇବା ପାଇଁ ଆସିଛି। ଏଠି ଆମେ ଗାଧୋଇବୁ ନଦୀରେ। ସବୁ ସାଙ୍ଗମାନେ ସବୁ ଆସିଛନ୍ତି ଗାଧୋଇବା ପାଇଁ। ସେପଟେ କେତେ ବସିଛନ୍ତି ଲୋକ, ଗାଧୋଉଛନ୍ତି ପିଲାମାନେ। ଗାଧେଇନେ, ଏବେ ଗାଧେଇକି ଜଷ୍ଟ ଯିବୁ ଆଉ।
କ'ଣ ଏମିତି ଛିଡ଼ା ହେଇଥିବୁ ଖାଲି?
ହ୍ୟାଲୋ ଫ୍ରେଣ୍ଡସ୍, କରୁଛି ତ କ'ଣ କରିବା କୁହ? କଣ୍ଟାବାଣ୍ଡି ଟୋକି ଆଣିଲା ଆଗ ପାଣି ମଝିରେ ଯିବ।
ଏମିତିଆ ପାଣି ନାହିଁ କୋଉଠି, ବେଳକୁ ପାଣି ଆଉ ଲାଖ କି।
ଏବେ ଆମେ ଗାଧେଇକିନି ଆସିଲୁ ସବୁ ସାଙ୍ଗମାନେ। ଆଜି ହେଉଛି ପଞ୍ଚୁକ। ହାପି ପଞ୍ଚୁକ।
ପଞ୍ଚୁକ ଫଞ୍ଚୁକ କିଛି ନାହିଁ, ଖାଲି ଟୋକି ଦେଖିବ ବୋଲି ଖାଲି ସକାଳୁ ସକାଳୁ ଗାଧୋଇବା ପାଇଁ ପଳେଇ ଆସୁଛନ୍ତି।
ସକାଳୁ ସକାଳୁ ମୁଁ ଗାଧୋଇବା ପାଇଁ ଯାଇଥିଲି। ଘର ଅଗଣାରେ ମୁରୁଜ ଘରେ ପକେଇ ଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକେଇଛନ୍ତି ଫୁଲ। ଦର୍ଶନ କରି ଆସିଛୁ। ଆଜି ହେଉଛି ବଡ଼ ଓଷା, ତ ପଞ୍ଚୁକ। ଆମେ ଆସିଛୁ ମନ୍ଦିର ଦର୍ଶନ କରି। ଦେଖନ୍ତୁ।
ଟିକେ ଆସିବ।
ସେପଟେ ଚଇଁ କରନି, ରହିପାରିବାନି। ସେକରେ କର, ମୋ ତ ଗୋଟେ କରିଦେଇଥିବ।